प्रेम से बोलो जय जय श्री राधे। ଆନନ୍ଦ ଏକ ବାର ହରି ବୋଲ। ଓମ ନମୋ ଭଗବତେ ବାସୁଦେବାୟ। ଅଥ ଶ୍ରୀମଦ୍ଭାଗବତ ମହାପୁରାଣମ୍ ଅଷ୍ଟମ ସ୍କନ୍ଧ ମନ୍ୱନ୍ତର ପ୍ରଥମ ଅଧ୍ୟାୟ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ।
ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜନାରୀ।
ସେ ପାନ କରି ହେଳେ ତରିଲେ ବ୍ରଜନାରୀ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋର ନିରନ୍ତରେ।
ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ରହୁ ନିରନ୍ତରେ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ମନ ମୋ ନିରନ୍ତରେ ରହୁ, ହା କୃଷ୍ଣ ବୋଲି ଜୀବ ଯାଉ।
ହା କୃଷ୍ଣ ବୋଲି ଯାଉ ଜୀବ, ମୋତେ ଉଦ୍ଧର ରାଧା ଧବ।
ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ରାଧା ଧବ।
ଉଦ୍ଧାର ନ ଉଦ୍ଧାର ମୋତେ ଶରଣ ତବ ପାଦ ଗତେ।
ଉଦ୍ଧାର ନ ଉଦ୍ଧାର ମତେ ଶରଣ ତବ ପାଦ ଗତେ।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ଆନନ୍ଦେ ବୋଲ ହରି ହରି, ହରି କରିବେ ଭବ ପାରି।
ସେ ହରି ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ସେ ହରି ନାମେ ବାନ୍ଧ ଭେଳା, ପାରି କରିବେ ଚକା ଡୋଳା।
ସେ ହରି ଚରଣରେ ଆଶ, କହଇ ଜଗନ୍ନାଥ ଦାସ।
ସେ ହରି ଚରଣରେ ଆଶା, କହଇ ଜଗନ୍ନାଥ ଦାସ।
ରାଜା ପରୀକ୍ଷିତ ଉବାଚ। ବିଷ୍ଣୁ ଚରିତ ତୁମ୍ଭ ମୁଖେ ଶୁଣିଲି ଅଦୃଷ୍ଟ ସୁପାକେ। ଭୋ ମୁନି ଦୟା କର ମୋତେ ସଂସାରୁ ତରିବି ଯେମନ୍ତେ। ମୋଠାରେ ସ୍ନେହ ବହ ଯେବେ ପ୍ରସନ୍ନ ଚିତ୍ତେ କହ ଏବେ। ପୂର୍ବେ ଯେ ସ୍ୱୟଂଭୁବ ମନୁ ପ୍ରତ୍ୟକ୍ଷେ ପଦ୍ମଯୋନି ତନୁ, ତାହାଙ୍କ ବଂଶେ ଯେ ଚରିତ ଯେ ପୂର୍ବେ ଭୂତ ଭବିଷ୍ୟତ। ବିସ୍ତାରେ ତୁମ୍ଭ ମୁଖ ଶୁଣି ତରିବି ଭବ ତରଙ୍ଗିଣୀ। ଯେ ବଂଶେ ବିଶ୍ୱଶୃକ ଗଣ ମନୁ ଦୁହିତା ଗର୍ଭେ ପୁଣ, ପୁତ୍ର ପୌତ୍ରାଦି ଏ ଜଗତେ ଯେବା ଚରିତ କଲେ ଯେତେ, ଯେ ମନୁ ବଂଶେ ଯେତେ କୃତ୍ୟ ଅଦ୍ଭୁତ ବିଷ୍ଣୁର ଚରିତ। ଅଦ୍ୟାପି କବି ଋଷିମାନେ ଅଶେଷ ଶାସ୍ତ୍ର ଅନୁମାନେ ଗ୍ରନ୍ଥିଲେ ବିଷ୍ଣୁ ଗୁଣ ଗାଥା ଅଶେଷ କର୍ମ ହରି କଥା। ଯେ କଥା କର୍ଣ୍ଣ ରନ୍ଧ୍ରେ ପଶେ ଅଶେଷ କଳୁଷ ବିନାଶେ, ଯେ ମନୁ ଅନ୍ତରେ ଯେ କଥା ବିଷ୍ଣୁ ଚରିତ ସାଧୁ ଗାଥା। ଯେ ବର୍ତ୍ତମାନ ପୂର୍ବ ଭୂତେ ଯେବା କରିବେ ଭବିଷ୍ୟତେ, ସକଳ କହ ମୁନିବର ଏ ଭବ ସାଗରୁ ଉଦ୍ଧର। ଏମନ୍ତେ ପରୀକ୍ଷିତ ଆଗେ ଶୁକ କହନ୍ତେ ଅନୁରାଗେ। ବାଦରାୟଣୀ ଉବାଚ।
ପ୍ରଥମ କଳ୍ପେ ମୁଁ ସମ୍ପାଦି କହିଲି ସ୍ୱୟଂଭୁବ ଆଦି। ଏ ଷଟ ମନୁବଂଶ ଯେତେ ଦେବାଦି ମନୁଷ୍ୟ ପର୍ଯ୍ୟନ୍ତେ। ଆଦ୍ୟନ୍ତ ମଧ୍ୟେ କଲେ ଯେତେ ପୂର୍ବେ ମୁଁ କହିଅଛି ତୋତେ। ଆକୁତି ଦେବହୂତି ବେନି ମନୁ ଦୁହିତା ବେନି ଭଗ୍ନି ଧର୍ମ ଜ୍ଞାନର ଉପଦେଶେ ପରମ ବ୍ରହ୍ମ ନିଜ ଅଂଶେ ଯଜ୍ଞ ବରାହ କଳ୍ପେ ପୂର୍ବେ ଜନ୍ମିଲେ ଦେବହୂତି ଗର୍ଭେ। କପିଳ ରୂପେ କଲେ ଯେତେ ପୂର୍ବେ ମୁଁ କହିଅଛି ତୋତେ। ଆକୁତି ଗର୍ଭେ ଯଜ୍ଞ ରୂପେ ଯେ ଅବା କଲେ ପୂର୍ବ କଳ୍ପେ। ସେ କଥା ଶୁଣ ନୃପବର ହରିଚରିତ ସୁଧାସାର। ସେ ସ୍ୱୟଂଭୁବ ମନୁ ରାଜା ସୃଷ୍ଟି ସର୍ଜନେ ମହାତେଜା। ସେ ପତ୍ନୀ ଶତରୂପା ସଙ୍ଗେ ବିରକ୍ତ ଚିତ୍ତ କାମ ଭୋଗେ ବନେ ପଶିଲେ ତପ ଅର୍ଥେ। ସେ ପତିବ୍ରତାର ସମେତେ ସୁନନ୍ଦା ତୀରେ ଏକ ପାଦେ ଉଭା ସେ ହୋଇ ଦୃଢ଼ ବନ୍ଧେ। ଗଗନ ଗତେ ମୁଖ କରି ଚଞ୍ଚଳ ଚିତ୍ତକୁ ନିବାରି ସୁଘୋର ତପେ ରହିବନେ ସେ ରାଜା ବିଚାରଇ ମନେ। ମନୋବାଚ ଯେ ହରି ବିଶ୍ୱ ସଂସାରେ ଚେତନ ରୂପେ ହୃଦୟପୁରେ। ଚେତନ ଚେତନ ରୂପେ ଜାଗ୍ରତ ସ୍ୱପ୍ନ ମଧ୍ୟେ ବ୍ୟାପୀ ଧାତା ନ ଜାଣେ ଯାର ଅନ୍ତ, ତେଣୁ ସେ ବୋଲାଇ ଅନନ୍ତ। ଏ ବିଶ୍ୱ ଆତ୍ମା ଯେହୁ ହୋଏ ଗୋବିନ୍ଦ, ବିରାଜେ ସ୍ୱୟଂ ସର୍ବଦେହେ ଗୋବିନ୍ଦ। ସୃଜଇ ପାଳଇ ସଂହାରେ ଗୋବିନ୍ଦ, ବାଳକ ଲୀଳାରେ ବିହରେ
ଗୋବିନ୍ଦ।
ଦୃଶ୍ୟ ଦୃଶ୍ୟ ରୂପେ ମିଶେ ଗୋବିନ୍ଦ, ଦେଖନ୍ତା ପ୍ରାଣୀ କି ନ ଦିଶେ
ଗୋବିନ୍ଦ।
ସକଳ ରୂପେ ଯାର ବାସ
ଗୋବିନ୍ଦ।
ବିରାଜେ ଯେହ୍ନେ ଘଟାକାଶ
ଗୋବିନ୍ଦ।
ସୁପର୍ଣ୍ଣ ପୃଷ୍ଠେ ଯାର ସ୍ଥିତି
ଗୋବିନ୍ଦ।
ତା ପାଦେ ରହୁ ମୋର ମତି
ଗୋବିନ୍ଦ।
ଆଦ୍ୟନ୍ତ ମଧ୍ୟ ଯାର ନାହିଁ ସ୍ୱପର ଭେଦ ବା କାହିଁ ନମିଶେ ଅନ୍ତର ବାହାରେ
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ମାୟା ମୋହନ ସଂସାରେ ଏ ବିଶ୍ୱମୟ ଯେ ପ୍ରମାଣ ସତ୍ୟ ସ୍ୱରୂପ ପୂର୍ଣ୍ଣ ବ୍ରହ୍ମ
ଗୋବିନ୍ଦ। ଗୋବିନ୍ଦ। ଗୋବିନ୍ଦ।
ସତ୍ୟ ସ୍ୱରୂପ ପୂର୍ଣ୍ଣ ବ୍ରହ୍ମ ଏ ବିଶ୍ୱମୟ ଯେ ପ୍ରମାଣ
ଗୋବିନ୍ଦ। ଗୋବିନ୍ଦ।
ଯେ ବିଶ୍ୱକାୟ ପୁରୁହୁତ
ଗୋବିନ୍ଦ।
ବିଶ୍ୱ ସୃଜନେ ଉପଗତ
ଗୋବିନ୍ଦ।
ବିମୋହ ମୋହ ପାଶେ ଛନ୍ଦେ
ଗୋବିନ୍ଦ।
ଯାର କ୍ରୀଡ଼ାରେ ବିଶ୍ୱ ବନ୍ଦେ ସତ୍ୟ ପରମ ଜ୍ୟୋତି ଅଜ
ଗୋବିନ୍ଦ। ଗୋବିନ୍ଦ।
ପୁରାଣ ପୁରୁଷ ବିରାଜ
ଗୋବିନ୍ଦ।
ଜୀବର ଜନ୍ମ ଆଦି ଯେତେ
ଗୋବିନ୍ଦ।
ହରେ ଆତ୍ମଶକ୍ତି ଆୟତେ ନିରୀହ ଚେଷ୍ଟା ବିବର୍ଜିତ
ଗୋବିନ୍ଦ। ଗୋବିନ୍ଦ।
ସ୍ୱରୂପେ ଯେବେ ହୋଏ ସ୍ଥିତ
ଗୋବିନ୍ଦ।
ଏ ଭାବ ଜାଣି ରୋଷେ ଜାନେ କର୍ମ ଇଚ୍ଛନ୍ତି ଦୃଢ଼ ମନେ ଯେ ଭାବେ କର୍ମହୀନ ଫଳେ ସେ ଭାବେ ଭଜନ୍ତେ ନିଶ୍ଚଳେ
ଗୋବିନ୍ଦ। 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 ଗୋବିନ୍ଦ।
ଯେ ଭାବେ କର୍ମହୀନ ଫଳେ ସେ ଭାବେ ଭଜନ୍ତି ନିଶ୍ଚଳେ
ଗୋବିନ୍ଦ। ଗୋବିନ୍ଦ।
ଈଶ୍ୱର ଭାବେ କର୍ମ କଲେ ନିର୍ଗୁଣ ଲଭନ୍ତି ସେ ଭଲେ ଆତ୍ମାର ପୂର୍ଣ୍ଣ ଲାଭ ଅର୍ଥେ ଯେ ତାଙ୍କୁ ଭଜନ୍ତେ ଜଗତେ କେବେ ହେଁ ଭ୍ରଷ୍ଟ ସେ ନୁହନ୍ତେ ଅନ୍ତେ ଲଭନ୍ତେ ବ୍ରହ୍ମ ଗତି
ଗୋବିନ୍ଦ, ଗୋବିନ୍ଦ। ଗୋବିନ୍ଦ, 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 ଗୋବିନ୍ଦ।
ସକଳ ଆତ୍ମାର ଈଶ୍ୱର
ଗୋବିନ୍ଦ,
ସ୍ୱଭାବେ ନାହିଁ ଅହଙ୍କାର ପୂର୍ଣ୍ଣ ଅନାଦି ନିରଞ୍ଜନ
ଗୋବିନ୍ଦ, ଗୋବିନ୍ଦ,
କାହାରି ନୁହେଁ ସେ ଅଧୀନ
ଗୋବିନ୍ଦ,
ସ୍ୱଭାବେ ନିଜ ମାର୍ଗେ ରହେ କେ ଚିନ୍ତେ ପାରେ ତାକୁ ଦେହେ ଏଣୁ ସେ ସଂସାରର ସାର
ଗୋବିନ୍ଦ, ଗୋବିନ୍ଦ, ଗୋବିନ୍ଦ,
ତା ପାଦେ ମୋର ନମସ୍କାର
ଗୋବିନ୍ଦ।
ଶ୍ରୀ ଶୁକ ଉବାଚ। ଏମନ୍ତେ ବ୍ରହ୍ମ ଭଗବତେ ସେ ସ୍ୱୟଂଭୁବ ଦୃଢ଼ ଚିତ୍ତେ ଚିନ୍ତା କରନ୍ତେ ତପ ବଳେ ସୁଦୃଢ଼ ସମାଧି ନିଶ୍ଚଳେ। ଅସୁର ଜାତୁ ଧାନ ଗଣେ ବେଗେ ମିଳିଲେ ଘୋର ବନେ, ଭକ୍ଷିବା ପାଇଁ କ୍ଷୁଧାଗ୍ରାସେ ବେଗେ ମିଳିଲା ତାର ପାଶେ। ତାହାଙ୍କୁ ଦେଖି ନରହରି ଯଜ୍ଞ ପୁରୁଷ ରୂପ ଧରି ନିବାରି ଜାତୁ ଧାନ ଗଣ ସ୍ୱର୍ଗ ପାଳିଲେ ନାରାୟଣ। ସେ ମନୁ ଅନ୍ତେ ସ୍ୱରୋଚିଷ ଦ୍ୱିତୀୟ ମନୁ ସେ ବିଶେଷ। ଅଗ୍ନିର ପୁତ୍ର ସେ ସ୍ୱଭାବେ ରାଜତ୍ୱ କଲା ବିଶ୍ୱଭାବେ। ଦ୍ୟୁମାନ ସୁଷେଣ ରୋଚିଷ ଆଦି ତାର ପୁତ୍ର ଦଶ। ସେ ମନୁ କାଳେ ସୁରନାଥ ରୋଚନ ନାମେ ବଳବନ୍ତ, ଯାହାର କାଳେ ଦେବଗଣ ତୁଷିତ ନାମେ ଉଚ୍ଚାରଣ। ଋଷି ଊର୍ଜସ୍ତମ୍ଭ ଆଦି ସପ୍ତ ଋଷି ବ୍ରହ୍ମବାଦୀ, ଯେ ବେଦ ଶିରା ନାମେ ମୁନି ତୁଷିତା ନାମେ ତା ଭାମିନୀ। ସେ ପତ୍ନୀ ଗର୍ଭେ ବିଭୁ ରୂପେ ବିଷ୍ଣୁ ଜନ୍ମିଲେ ଆଦି କଳ୍ପେ। ପୂର୍ବେ ଯେ ବାଲଖିଲ୍ୟା ରୂପେ 88 ସହସ୍ର ଆଦି କଳ୍ପେ। ଯୋଗାଭ୍ୟାସ ଉର୍ଦ୍ଧ୍ୱରେ ତା ବିଷ୍ଣୁ ଭଜନେ ବଳବନ୍ତା। ବିଭୁର ଶିକ୍ଷା ଶିରେ ଧରି ସେ ମୁନି ଗଣେ ବ୍ରହ୍ମଚାରୀ କୁମାର ବ୍ରତ ଆଚରିଲେ, ତେଣୁ ବାଳକ ସେ ହୋଇଲେ। ଦ୍ୱିତୀୟ ତୃତୀୟ ମନୁ ଯେ ଉତ୍ତମ ସେ ପ୍ରିୟ ବ୍ରତର ନନ୍ଦନ, ତାର ସୃଞ୍ଜୟ ଯଜ୍ଞ ହୋତ୍ର ଆଦି ପୁତ୍ରେ ବଳବନ୍ତ। ସେ କଳ୍ପେ ସପ୍ତ ଋଷି ଜନ ବଶିଷ୍ଠ ଋଷିଙ୍କ ନନ୍ଦନ, ପ୍ରମଦ ଆଦି ସପ୍ତସତୀ ସତ୍ୟ ଆଦି ଯେ ଦେବଯୁଥେ। ସତ୍ୟଜିତ ଦେ ଦେବରାଜା ହରି ଭକତେ ମହାତେଜା। ସୁନ୍ନୁତା ଧର୍ମପତ୍ନୀ ଗର୍ଭେ ପୁରୁଷୋତ୍ତମ ରୂପେ ପୂର୍ବେ। ବହିଣ ସପ୍ତସେନ ନାମ ସତ୍ୟବ୍ରତଙ୍କ ସଙ୍ଗେ ପୁଣ ଜନ୍ମିଲେ ସତ୍ୟବ୍ରତ ତୁଲେ। ଶୁଣନ୍ତୁ ଯେବା କର୍ମ କଲେ, ଯକ୍ଷ ରାକ୍ଷସ ଭୂତଗଣ ପ୍ରାଣୀଙ୍କେ କରନ୍ତି ଭକ୍ଷଣ। ତାହାଙ୍କୁ ମାରି ସତ୍ୟ ସଙ୍ଗେ ଧର୍ମ ରଖିଲେ ସତ୍ୟ ଯୁଗେ। ଚତୁର୍ଥେ ପ୍ରିୟବ୍ରତ ସୁତ ତାମସ ଉତ୍ତମର ଭ୍ରାତ। ଯେ ପୃଥୁକେତୁ ଖ୍ୟାତି ନର ଆଦି ଦଶତା କୁମାର, ତାର ଅନ୍ତରେ ସ୍ୱର୍ଗପୁରେ ତ୍ରିଶିଖ ନାମୀ ସୁରେଶ୍ୱରେ। ସତ୍ୟକ ହରିବୀର ଆଦି ଦେବତା ନାମ ଏ ପ୍ରସିଦ୍ଧି, ମୁନିଏ ଜ୍ୟୋତିର୍ଧାମ ଆଦି ତାମସ ଅନ୍ତରେ ପ୍ରସିଦ୍ଧି। ବୈଧୃତି ନାମେ ଦେବଗଣ ଶୁଣ ହୋ ତାହାଙ୍କ ପ୍ରମାଣ। କାଳେ ଯେ ବେଦ ନାଶ ଗଲେ ସେ ମନ୍ୱନ୍ତରେ ସେ ରଖିଲେ। ସେ ମନ୍ୱନ୍ତରରେ ଅଚ୍ୟୁତ ହରିଣୀ ଉଦରେ ସମ୍ଭୂତ, ତେଣୁ ବହିଲେ ହରି ନାମ ରୂପେ ମୋହିତ କୋଟି କାମ। ଯେ ହରି ନାମ ଏ ସଂସାରେ ଅଶେଷ ଦୁରିତ ସଂହରେ। ଯେ ରୂପେ ଗଜେନ୍ଦ୍ର ମୋକ୍ଷଣ କୁମ୍ଭୀର ଦର୍ପ ନିବାରଣ, ଜଳେ କୁମ୍ଭୀର ମୁଣ୍ଡ ହାଣି ଗଜ ରଖିଲେ ଚକ୍ରପାଣି। ଜାନାମ ଭୁବନ ମଙ୍ଗଳ ଦୁରିତ ବନ ଦାବାନଳ। ଏକଥା ଶୁକ ମୁଖ ଶୁଣି ପାଣ୍ଡବ ବଂଶ ଚୂଡ଼ାମଣି ଆନନ୍ଦେ ହୋଇ କୃତକୃତ୍ୟ ବୋଲଇ ନୃପ ପରୀକ୍ଷିତ।
ରାଜା ପରୀକ୍ଷିତ ଉବାଚ। ଭୋ ମୁନି ଦୁର୍ଲଭ ବଚନ ଶୁଣି ଆନନ୍ଦ ମୋର ମନ। କେମନ୍ତେ ପ୍ରଭୁ ନରହରି ଗଜ ରଖିଲେ ଗ୍ରାହ ମାରି। କୁମ୍ଭୀର କେଉଁ ଜଳେ ଥିଲା, ଗଜକୁ କେମନ୍ତେ ଧଇଲା। ସେ ଜଳ ଜୀବ ଜଳେ ଥାଏ, ହସ୍ତି ସଂଯୋଗ ତାର କାହିଁ। ହସ୍ତି ସ୍ୱଭାବେ ମହାକାୟ, କୁମ୍ଭୀର କେତେ ବଳ ବହେ। ଏ କଥା ସଂଶୟ ତ ମୋତେ, ଭୋ ମୁନି କହ ଶୁଦ୍ଧ ଚିତ୍ତେ। ଏ ପୁଣ୍ୟ କଥା ମହାଧନ୍ୟ, ମଙ୍ଗଳ ସର୍ବ ସ୍ୱସ୍ତ୍ୟୟନ। ଏ ଯେ ପ୍ରସ୍ତାବ ହରିବାଣୀ, ଶ୍ରବଣ ମାର୍ଗେ ଦେବା ଶୁଣି। ସେ ହରି ପ୍ରକାଶି ଅନ୍ତରେ, ସଂସାର ଦୁଃଖ ବେଗେ ହରି। ଏମନ୍ତେ ପରୀକ୍ଷିତ ବାଣୀ, ଆନନ୍ଦେ ଶୁକ ମୁନି ଶୁଣି। ଗଙ୍ଗାର ତୀରେ ଅନ୍ତର୍ଜାଳେ ଅସଂଖ୍ୟ ମୁନି ଗଣ ମେଳେ। ଗୋବିନ୍ଦ ପାଦେ ଦେ ଚେତ, ବୋଇଲେ ହୋଏ ହରଷିତ। ହରି ଚରିତ ଭାଗବତ କହଇ ଦାସ ଜଗନ୍ନାଥ।
ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ। ସେ ମକରନ୍ଦ ପାନ କରି ଆନନ୍ଦେ ବୋଲ ହରି ହରି।
ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାं ସଂହିତାୟାम् ଅଷ୍ଟମସ୍କନ୍ଧେ ମନ୍ୱନ୍ତରାନୁଚରିତେ ପ୍ରଥମାଧ୍ୟାୟଃ। ଗୌରପ୍ରମାନନ୍ଦେ ବୋଲ କବାର ହରି।